ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବୀଜଗଣିତରେ ପୃଷ୍ଠା 129ରେ ସମୀକରଣର ସମାଧାନ ପ୍ରଣାଳୀ ଆଗରୁ ଆରମ୍ଭ କରିଛୁ, ଏବେ ୟାକୁ ଆଉ ଟିକେ ଆଗକୁ ବଢ଼େଇବା। ହେଲା, ଆଚ୍ଛା, ସମୀକରଣର ସମାଧାନ କଲାବେଳକୁ ଆମର ପ୍ରଥମ କାମ ହେଲା କ'ଣ? ଆମର ସବୁବେଳେ ମେନ୍ କାମ ହେଲା କ'ଣ? ଆପଣ ଦେଖିବେ କ'ଣ, ଅଜ୍ଞାତ ରାଶି ଯେଉଁ ଅଛି ତାର ମୂଲ୍ୟ ବାହାର କରିବା ପାଇଁ ହେଲା। ତାର ଯଦି ମୂଲ୍ୟ ବାହାରିଗଲା ଯେଉଁଟା, ସେଇଟା ଆପଣଙ୍କର ମୂଳ ବା ସମାଧାନ ବାହାରିଗଲା ସମୀକରଣ ପାଇଁ। ହେଲା, ତ ସେଇଟା ବାହାର କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଠି କରେ ଅଛି 129 ପୃଷ୍ଠାରେ 3P। ଏଠି ଆମକୁ ଏଇ ପିର ମୂଲ୍ୟଟା କାଢ଼ିବା ପାଇଁ ପଡ଼ିବ। ପିର ମୂଲ୍ୟଟା କାଢ଼ିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ତା ସହିତ ତା ପାଖ ଏଇ ଯେଉଁ ପି ଯେଉଁ ପାଖରେ ଅଛି, ଏଇଟା କ'ଣ ସମୀକରଣର ବାଁ ପାଖଟା ହେଲା, ଏଇଟା ସମୀକରଣ ଡାହାଣ ପାଖଟା। ସମୀକରଣ ବାଁ ପାଖରେ ଯେଉଁ ଆମର ବୀଜଗଣିତିକ ରାଶିଟା ଅଛି, ସେଇ ରାଶିରୁ ପି ବ୍ୟତୀତ ସବୁ ଜିନିଷକୁ ବାହାର କରିବା ପାଇଁ ପଡ଼ିବ। ତ ସେଇ କ'ଣ ପିଟାକୁ ଖାଲି ରଖିବା ପାଇଁ ପଡ଼ିବ, ଆଉ ସବୁ ଜିନିଷ ଯେତେବେଳେ ବାହାର କରିଦେବ, ପିର ମୂଲ୍ୟଟା ଆମକୁ ଡାହାଣ ପାଖରେ ଦେଖାଯିବ। ହେଲା, ତ ଏଇଠି ଦେଖନ୍ତୁ, ଏଠି କ'ଣ କରାଇବ? ପ୍ରଥମେ ଏଇ ଯେଉଁ 10ଟା ବିୟୋଗ ହେଇକି ଅଛି, ଏଇ 10ଟାକୁ ହଟେଇବା ପାଇଁ ପଡ଼ିବ। ତ ବିୟୋଗ ହେଇକି ଅଛି, ତାକୁ କ'ଣ କଲେ ହଟିଯିବ? ଯଦି ଏଠି ମୁଁ ଯୁକ୍ତ 10 କରିଦେବି, ତାହେଲେ ମାଇନସ୍ 10 ଆଉ ପ୍ଲସ୍ 10 କ'ଣ ହେଇଯିବ? ଯୋଗାତ୍ମକ ବିଲୋମୀ ମିଶିକି 0 ହେଇଯିବ। ହେଲା, ତାହେଲେ ଏଇଟା କହିବି ଇମ୍ପ୍ଲାଇ ଦ୍ୟାଟ୍ କିମ୍ବା ବା କରିକି ଏମିତି କମା ଦେଇପାରିବେ। ହେଲା, ଯାହା ବି ଲେଖିବେ, ଏଇ ଚିହ୍ନର ମାନେ ଯାହା, ଏଇ ଚିହ୍ନ ଏଇ ଜିନିଷଟାର ମାନେ ତାହା। ହେଲା, ତ ଇମ୍ପ୍ଲାଇ ଦ୍ୟାଟ୍ ମାନେ ଏଇଟା ହେଲା ମାନେ କ'ଣ ଦର୍ଶାଉଛି, ତାକୁ ଇଂଲିଶରେ କହିଲେ ଆମେ ଇମ୍ପ୍ଲାଇ ଦ୍ୟାଟ୍। ତ ଏଇଟା କ'ଣ ଦର୍ଶାଉଛି? 3p minus 10 plus 10 ସମାନ, ବାଁ ପାଖରେ ମୁଁ ପ୍ଲସ୍ 10 ଆଡ଼୍ କରିଛି, ତ ଡାହାଣ ପାଖରେ ମୋତେ ପ୍ଲସ୍ 10 ଆଡ଼୍ କରିବା ପାଇଁ ପଡ଼ିବ। କ'ଣ ପାଇଁ? ମୁଁ ଶିଖିଛି ପୂର୍ବ କ୍ଲାସ୍ରେ କ'ଣ, ସେଟା ଗୋଟେ ତରାଜୁ ଭଳିଆ। ବାଁ ପାଖରେ ଯଦି ଗୋଟେ ଜିନିଷ ଦେବି ଆଉ ଡାହାଣ ପାଖରେ କିଛି ଦେବିନି, ତାହେଲେ ତରାଜୁଟା କ'ଣ ଗୋଟେ ପାଖକୁ ବାଁ ପାଖକୁ ନୁଇଁଯିବ। ହେଲା, ତ ସେଇ ଜିନିଷଟା ହେଉଛି ଏଠି। ତ ତାପରେ ହେଇଗଲା କ'ଣ ଏଠି ଦେଖନ୍ତୁ, ଏଠି ପ୍ଲସ୍ 10 ଆଉ ମାଇନସ୍ 10 0 ହେଇଗଲା ମିଶିକି ଦୁଇ ଜଣ। ହେଲା, ତ ହେଇଗଲା 3p। 3p ହେଇଗଲା କେତେ? 15। ଏବେ କ'ଣ ଦେଖୁଛୁ ଏବେ ଯେ ଏଠି 3ଟା ପି ସହିତ ଗୁଣନ ହେଇକି ଅଛି। ତାହେଲେ ମୋତେ କଥା କ'ଣ କରିବା ପାଇଁ ପଡ଼ିବ? 3ଟାକୁ ହରଣ କରିବା ପାଇଁ ପଡ଼ିବ 3pରୁ। ତାହେଲେ କ'ଣ, ମୁଁ ଯଦି 3pରୁ 3 ହରଣ କରିଦେବି, କେତେ ହେବ? 3p Bai 3। ହେଲା, ତ ସମାନ ଡାହାଣ ପାଖରେ ମୋତେ 3 ହରଣ କରିବା ପାଇଁ ପଡ଼ିବ। ତାହେଲେ ଯାଇକିନା ଏଇଟା କଟିଗଲା ପରେ ଖାଲି ପିଟା ରହିବ। ହେଲା, ତାହେଲେ ଏଠି ରହିଗଲା, ବାଁ ପାଖରେ କିଏ ରହିଗଲା? ପି। କାହିଁକି 3 3 ଏଠି କଟିଗଲେ। ହେଲା, ହଁ, ଏ ପାଖରେ କି ହେଲା? 5 3 15। ଉତ୍ତର କେତେ ହେଇଗଲା? ପିର ଭ୍ୟାଲ୍ୟୁ ହେଇଗଲା 15। ହେଲା, ତାହେଲେ ମୂଳ ବା ସମୀକରଣର ସମାଧାନ କି ହେଲା? P equal to 5। ତାହେଲେ ଦେଖନ୍ତୁ, ଏଇ ଜାଗାଟାରେ ଏଇ ଷ୍ଟେପ୍ଟାକୁ ଯଦି ମୁଁ ବାହାର, ମାନେ ଧରନ୍ତୁ ମୁଁ ଏଇ ଜାଗାଟାରେ ଏଇ ଷ୍ଟେପ୍ଟାକୁ ମୁଁ ଛାଡ଼ି ଦେଉଛି। ହେଲା, 3pରେ ଏଇ ଷ୍ଟେପ୍ଟାକୁ ମୁଁ ଛାଡ଼ି ଦେଉଛି, ତାହେଲେ ମୁଁ ଏଠି ସିଧା ଲେଖିପାରିବି କ'ଣ? 3p equal to 5 plus 10। ହେଲା, କ'ଣ ପାଇଁ? ଏଇଠି ଯେଉଁ ମାଇନସ୍, ଏଇଠି ଯେଉଁ ପ୍ଲସ୍ 10 ଆଡ଼୍ କଲି, ଆଉ ଏ ପାଖରେ ସେଇ ଜିନିଷଟାକୁ ମୁଁ ଏଟାକୁ ଖାଲି 0 ଲେଖିଦେଇକି, ମାନେ 0 ଯେଉଁ ହେଉଛି ସେଟାକୁ ହଟେଇକି ମୁଁ ସିଧା 3p equal to 5 plus 10 ଲେଖିପାରିବି। ଏଇ ଜାଗାରେ ବି ସେମିତି p equal to 15 by 3 ଲେଖିପାରିବି ସିଧା। ହେଲା, ଏଇ ଷ୍ଟେପ୍ ବଦଳରେ, ହେଲା, ଏଇ ଷ୍ଟେପ୍ ବଦଳରେ ଏଠି p equal to 15 by 3 ଲେଖିପାରିବି। ହେଲା, ଏଠି କ'ଣ ହେଉଛି ଏବେ ମନେ ଦେଖିବା। ହେଲା, ଏଠି କ'ଣ ହେଉଛି? ଆମେ ଯଦି ଏଇ ଷ୍ଟେପ୍ଟା ନ ଲେଖିଲୁ ବି, ହେଲା, ଏଇ ଷ୍ଟେପ୍ଟା ଲେଖିକି ଆମେ ବୁଝିପାରିଲୁ ଯେ ବାଁ ପାଖରେ ଯେତିକି ଡାହାଣ ପାଖରେ ସେତିକି ଦେଉଛୁ। ହେଲା, ଆଉ ଯଦି ଏଇ ଷ୍ଟେପ୍ଟା ନ ଲେଖିବେ, ଏଠି କ'ଣ ହେଉଛି? ଆମର ବାଁ ପାଖରେ ଯେଉଁ ସଂଖ୍ୟାଟା ବିୟୋଗ ହେଇକି ଅଛି, ଡାହାଣ ପାଖକୁ ଯାଇକି ସେଟା, ମାନେ ସମାନ ଚିହ୍ନଟା ବାଁ ପାଖରେ ଏଇ ସଂଖ୍ୟାଟା ବିୟୋଗ ହେଇକି ଅଛି, ଏଇ ସଂଖ୍ୟାଟା ଡାହାଣ ପାଖକୁ ଯିବ ଯେତେବେଳେ ଯୋଗ ହେଇଯିବ। ହେଲା, ଏଇଠି ଦେଖନ୍ତୁ, ଏଇ ସଂଖ୍ୟାଟା ବାଁ ପାଖରେ ଥିଲାବେଳେ କ'ଣ 3ଟା ପି ସହିତ ଗୁଣନ ହେଇକି ଅଛି, ଡାହାଣକୁ ଗଲେ ସେଇ ସଂଖ୍ୟାଟା ଡାହାଣ ପାଖରେ ଯାହା ବି ସଂଖ୍ୟା ଥିବ ତାଠୁ ହରଣ ହେଇଯିବ। ହେଲା, ଯଦି ଏଠି ଖାଲି ଗୋଟେ ସଂଖ୍ୟା ଅଛି, ଯୁକ୍ତ କିଛି ଥାନ୍ତା, ତ ପୁରା ସଂଖ୍ୟାଟା ସହିତ ପୁରା ଯେତେ ବି ସଂଖ୍ୟା ଥାନ୍ତା, ତ ମାନେ ଯେତେ ବି ରାଶି ଥାନ୍ତା, ହେଲା, ମାନେ ବୀଜଗଣିତିକ ରାଶି ଯେତେ ବି ଥାନ୍ତା, ତା ତଳେ ପୁରାଟାରୁ ହରଣ ହେଇଥାନ୍ତା। ଏଠି ଖାଲି 15 ଅଛି, ତ 15ରୁ ହରଣ ହେଉଛି। ଯଦି 15 ଯୁକ୍ତ ଏକ୍ସ ଥାନ୍ତା, ତାହେଲେ 15 ଯୁକ୍ତ ଏକ୍ସର ବାଇ ତା ତଳେ କରିକି 3 ଲେଖିବା ପାଇଁ ପଡ଼ିଥାନ୍ତା। ହେଲା, ଆଉ ଗୋଟେ ଏମିତି କରିକି ଦେଖିବା। ଖରେ କହିଛି 5x plus 12 ସମାନ 27। ଏଇ ଜାଗାରେ ଆମେ ଏଇଟା ଜିନିଷଟାକୁ ସିଧା ପକାଇବା। ହେଲା, ଏବେ ଦେଖିବା କ'ଣ 5x, ତାହେଲେ ଇମ୍ପ୍ଲାଇଜ୍ ଚିହ୍ନ ଦେଲି, ତାହେଲେ 5x କେତେ ହେଇଗଲା? ଏଇ ପାଖରେ ଯଦି ଯୋଗ ହେଇକି ଥିବ, ତା ପାଖରେ ତାର ଓଲଟାଟା, ହେଲା, ତାର ଓଲଟା ଚିହ୍ନ କି ଯୋଗର ଓଲଟା ଚିହ୍ନଟା ଯୋଗାତ୍ମକ ବିଲୋମୀ ତାର କି ହେଇଗଲା? ଯଦି ଯୋଗରେ ଅଛି, ତାହେଲେ ଯୋଗାତ୍ମକ ବିଲୋମୀ ସେଠି ଯାଇକି ବିୟୋଗ ହେଇଯିବ, ମାନେ ଏ ପାଖକୁ ତାର ଯୋଗାତ୍ମକ ବିଲୋମୀଟା ଯିବ। ତାହେଲେ ପ୍ଲସ୍ 12 ଅଛି, ଏ ପାଖକୁ ଗଲେ ସେଟା କ'ଣ ହେଇଯିବ? ସରି, 27 ମାଇନସ୍ 12 ହେଇଗଲା, ହେଲା। ଏଠି ଯୋଗରେ ଅଛି ଯଦି, ସେ ପାଖରେ ହର ବିୟୋଗ ହେଇଯିବ। ଏ ପାଖରେ ଯଦି ବିୟୋଗରେ ଅଛି, ସେ ପାଖରେ ହରଣ। ଏଠି ଯେମିତି ଏଠି ବିୟୋଗରେ ଥିଲା, ତ ଏଠି ଯାଇକି ଯୋଗ ହେଲା, ହେଲା। ଏଠି ଗୁଣରେ ଥିଲା, ଏଠି ହରଣ ହେଲା ଏ ପାଖକୁ, ହେଲା। ତ ଏତେ ହେଇଗଲା 5x ହେଇଗଲା 15। ଆଉ ଏବେ ଦେଖନ୍ତୁ କ'ଣ ହେବ, ଏକ୍ସ ସମାନ କେତେ ହେଇଯିବ? ଏ ଏକ୍ସଟା ଏଠି 5 ସହିତ ଗୁଣନ ହେଇକି ଅଛି, ଏ ପାଖକୁ ଗଲେ 5ରୁ ହରଣ ହେଇଯିବ। ହେଇଗଲା କେତେ? ତାହେଲେ ଏକ୍ସ ସମାନ ହେଇଗଲା 3, ହେଲା। ଏଇ ଷ୍ଟେପ୍ଟାକୁ ଲେଖିଥିଲେ କେମିତି ଲେଖିଥାନ୍ତେ ଏଠି? ହେଲା, ଏଇ ଷ୍ଟେପ୍ଟାକୁ ଏମିତି ଲେଖିଥାନ୍ତି, 5x plus 12 minus 12 ସମାନ 27 ମାଇନସ୍ 12, ହେଲା। ଏତିକି ଆସିଥାନ୍ତା। ତାହେଲେ ଏଇଠି ଆସିଥାନ୍ତା କ'ଣ? 5x ସମାନ 15 ଆସିଥାନ୍ତା। ପୁଣି କ'ଣ ଲେଖିଥାନ୍ତି? 5x Bai 5 ସମାନ 15 ବାଇ 5 କେତେ ଆସିଥାନ୍ତା? ତାହେଲେ ଏକ୍ସ ଇକ୍ୱାଲ୍ ଟୁ 3 ଆସିଥାନ୍ତା, ହେଲା। ଦେଖନ୍ତୁ, ଉତ୍ତର ମୋର ଦୁଇଟା ଜାଗାରେ ସମାନ ଆସୁଛି, ହେଲା। ମୋତେ ଉତ୍ତର ବାହାର କରିବାଟା ଠିକ୍ ଅଛି। ଆପଣ ଏଇ ଫର୍ମୁଲା ନେଇକି କରନ୍ତୁ କିମ୍ବା ଏଇ ଫର୍ମୁଲା ନେଇକି କରନ୍ତୁ, ଆପଣଙ୍କ ଇଚ୍ଛା। ଯଦି ଆପଣଙ୍କୁ ଏଇଟା ପୁରାପୁରି ବୁଝା ପଡ଼ୁଛି, ଏଇଟା ନେଇକି କରନ୍ତୁ। ଯଦି ବୁଝା ନ ପଡ଼ୁଛି, ଏଇଟା ନେଇକି କରନ୍ତୁ, ହେଲା। ଏଇଟା ଟିକେ ଲମ୍ବା ଟାଇମ୍ ଲାଗିବ, ଏଇଟା ଟିକେ କମ୍ ଟାଇମ୍ ଲାଗିବ, ହେଲା। କିନ୍ତୁ ଦୁଇଟା ଯାକ ଶୈଳୀ ସମାନ। ମ୍ୟାଥମେଟିକ୍ସରେ କ'ଣ, ଆପଣ ଯେଉଁ ପ୍ରକାର ବି ଫର୍ମୁଲା ନେଇପାରନ୍ତି। କିନ୍ତୁ ଯଦି ଆପଣଙ୍କୁ କହିଛି ଏଇ ଫର୍ମୁଲା ବ୍ୟବହାର କରି କରିବା ପାଇଁ, ତ ଆପଣ ଏଇ ଫର୍ମୁଲା ବ୍ୟବହାର କରିବେ। ଏଇ ଫର୍ମୁଲା ବ୍ୟବହାର କରିବା ପାଇଁ କହିଛି, ତାହେଲେ ଏଇ ଫର୍ମୁଲା ବ୍ୟବହାର କରିବେ। ଯଦି କିଛି କହିନି, ଖାଲି ଆପଣଙ୍କୁ ମୂଳଟା କାଢ଼ିବା ପାଇଁ କହିଛି, ଆପଣ ଏଇ ଫର୍ମୁଲା ବ୍ୟବହାର କରନ୍ତୁ କିମ୍ବା ଏଇ ଫର୍ମୁଲା ବ୍ୟବହାର କରନ୍ତୁ। ଦେନ୍ ଦୁଇଟା ଯାକ ସମାନ, ହେଲା। ଦୁଇଟା ଯାକ ପଦ୍ଧତି ସମାନ, ଉତ୍ତର ଆପଣଙ୍କର ଠିକ୍ ବାହାରିବ। ଯାହା ବି ଆପଣଙ୍କୁ ଯଦି ଇଜି ଏଇଟା ଲାଗୁଛି, ଇଜି କରନ୍ତୁ। ଏଇଟା ଯଦି ଇଜି ଲାଗୁଛି, ଏଇଟା କରନ୍ତୁ, ହେଲା। ଏଇଠି ଖାଲି ମନେ ରଖିବା ପାଇଁ କ'ଣ କରିବ? ଏଠି ଆପଣଙ୍କର କ'ଣ, ବାଁ ପାଖରେ ବାଁ ସଂଖ୍ୟାଟାକୁ ହଟାଇବା ପାଇଁ କ'ଣ କରିବେ? ବାଁ ପାଖରେ ଯେତିକି ଯୋଗ ବିୟୋଗ ବା ଗୁଣନ ହରଣ କରିବେ, ଡାହାଣ ପାଖରେ ସେଇ ସମାନଟା କରିବେ। ଆପଣଙ୍କୁ ଖାଲି କ'ଣ, ଏ ଆପଣଙ୍କର ଅଜ୍ଞାତ ରାଶି ବା ବୀଜଟା କାଟିବା, ବୀଜର ମୂଲ୍ୟଟା କାଟିବା ପାଇଁ ପଡ଼ିବ। ଆଉ ଏ ପାଖରେ କ'ଣ, ବାଁ ପାଖରେ ଯାହା ଥିବ ତାକୁ ଡାହାଣ ପାଖକୁ ଯେତେବେଳେ ନେଇକି ଯିବେ, ହେଲା, କିମ୍ବା ଡାହାଣ ପାଖର ଜିନିଷଟାକୁ ବାଁକୁ ନେଇକି ଆସିବେ, ସମାନ ଚିହ୍ନର ଏ ପାଖକୁ ନେଇକି ଯିବା ପାଇଁ ତାର କ'ଣ ହେଲା, ଚିହ୍ନଟା ବଦଳିଯିବ। ଯଦି ଯୋଗ ଥିବ ବିୟୋଗ ହେବ, ହେଲା। କ'ଣ ଚିହ୍ନ ହେବ? ଯୋଗ ଥିଲେ ହେବ ବିୟୋଗ, ବିୟୋଗ ଥିଲେ ହେବ ଯୋଗ, ଆଉ ଗୁଣନ ଥିଲେ ହେବ ହରଣ, ଆଉ ହରଣ ଥିଲେ ହେବ କ'ଣ? ଗୁଣନ। କେତେବେଳେ? ଯେତେବେଳେ ସମାନ ଚିହ୍ନର ଏପାଖକୁ ସେପାଖକୁ କରୁଛନ୍ତି ଜିନିଷ ଗୁଡ଼ାକ, ହେଲା। ଏବେ ଗୋରେ କରିବା। ଗୋରେ କହୁଛି 3x equal to 12, 3x equal to 12। ଦେଖନ୍ତୁ, ଏଠି କ'ଣ ଅଛି? ଆମକୁ ଏକ୍ସର ଭ୍ୟାଲୁଟା ବାହାର କରିବାର ଅଛି। ତାହେଲେ 3 ଗୁଣନ ହେଇକି ଅଛି, ଆମେ 3 ହରଣ କରିବା ପାଇଁ ପଡ଼ିବ। ତାହେଲେ କ'ଣ ଏକ୍ସଟା କ'ଣ କରିବି? ଏଇ ଏକ୍ସଟା ଏପାଖକୁ ଯିବ, କ'ଣ ହେବ? ସରି, ଏକ୍ସଟା କହୁଛି, 3ଟା ଏପାଖକୁ ଯିବ। 3ଟା ଏଠି ଗୁଣନ ହେଇକି ଅଛି, ଡାହାଣକୁ ଗଲେ କ'ଣ ହରଣ ହେଇଯିବ। ତ ଏକ୍ସ କେତେ ହେଇଗଲା? ତାହେଲେ ଏକ୍ସ ଇକ୍ୱାଲ୍ ଟୁ 4 ହେଇଗଲା। ଆଉ ନର୍ମାଲିରେ ଯଦି ଆମେ ଏମିତି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? 3x ବିୟୋଗ 3 ସମାନ 12 ବାଇ 3। ତାହେଲେ ହେଇଥାନ୍ତା ଏକ୍ସ ଇକ୍ୱାଲ୍ ଟୁ 4, ହେଲା। ଏଇ ସମାନ ଜିନିଷଟା ଆମେ ଲେଖୁଛୁ, କିନ୍ତୁ ଏଇଠି କ'ଣ ଦୁଇଟା ଜାଗାରେ ଲେଖୁଛୁ। ଏଠି ଖାଲି ଆମେ ଏଇ ଜିନିଷଟାକୁ ଲେଖୁନୁ ବାଁ ପାଖରେ, ଡାହାଣ ପାଖରେ, ଡାହାଣ ପାଖଟା କରୁଛୁ, ବାଁ ପାଖଟାରେ କିଛି କରୁନୁ, ହେଲା। ବାସ୍, ସେତିକି ମନେ ରଖିବା ପାଇଁ ପଡ଼ିବ। ଏବେ ଘରେ ଦେଖନ୍ତୁ, ଆମେ ଯୁକ୍ତ ବିୟୋଗ ଗୁଣନ କଲୁ, ଏବେ ହରଣରେ ଦେଇଛି ସେଠି, ହେଲା। X by 5 equal to 2 ଦେଇଛି। ଏମିତି କରିଥିଲେ କେମିତି ହେଇଥାନ୍ତା? ଏକ୍ସରେ ଉପରେ 5 ଗୁଣନ କଲେ ମୋର ପଛର ତଳ 5ଟା କଟିଯିବ। ତାହେଲେ 2ରେ ଏଠି ମୋର 5 ଗୁଣନ କଲି, ତାହେଲେ 5 5 କଟିଗଲା, ତାହେଲେ ଏକ୍ସ ହେଇଗଲା କେତେ? 10। ଆଉ ଯଦି ଏମିତି ଏଇଟା କରିବି, ଏଠି ଯେହେତୁ ହରଣ ହେଇକି ଅଛି, ସମାନ ଚିହ୍ନର ବାଁ ସମାନ ଚିହ୍ନର ଓଲଟା ପାଖକୁ ନେବି ଯଦି, 5ଟା କ'ଣ ହେଇଯିବ? ସେ ପାଖକୁ ଯାଇକି 2 ସହିତ ଗୁଣନ ହେଇଯିବ। କାହିଁକି ଏଇଟା ହରଣ ହେଇକି ଅଛି ନା, ଯେତେବେଳେ ସମାନ ଚିହ୍ନର ଆର ପାଖକୁ ଯାଉଛି, ସେଟା ଗୁଣନ ହେଇଯିବ, ହେଲା। ହେଇଗଲା ଏକ୍ସ ସମାନ 10। ଦେଖନ୍ତୁ, ଉତ୍ତର ସମାନ ଆସିଲା ମୋର। ଏବେ ଉଦାହରଣ 16 ଦେଇଛି, କହିଛି ସମାଧାନ କରିବା ପାଇଁ। ଆଚ୍ଛା, ଏଇ ଜିନିଷଟାକୁ ଯେଉଁ ଆମେ କରୁଛୁ, ଏଇଟାକୁ କ'ଣ କହୁ? ଏଇଟାକୁ କହୁ ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା, ହେଲା। ଯେଉଁ ସମାନ ଚିହ୍ନର ବାଁକୁ କିମ୍ବା ଡାହାଣକୁ ନେଇଯାଉଛୁ ଯେଉଁଟାକୁ, ତାକୁ କହୁଛୁ ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା। ଆପଣଙ୍କ ପ୍ରକ୍ରିୟା ଗୁଡ଼ାକୁ ସବୁ ମନେ ରଖିବେ। ପରିବର୍ତ୍ତନ, ସରି, କ୍ରିୟା। ଏଇଟା ହେଲା ସାଧାରଣ ସମାଧାନ, ହେଲା। ଆଉ ଏଇଟା ହେଲା ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା। ଏବେ ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ବ୍ୟବହାର କରିକି ଆମକୁ ଗୋଟେ ସମାଧାନ କରିବା ପାଇଁ କହିଛି। କ'ଣ କହିଛି? ଏଇଟା ହେଲା 4m plus 12 equal to 20। ପ୍ରଥମେ ମୁଁ ଏଇଟାକୁ ବାହାର କରିବି, ହେଲା। ଗୁଣନ ଯେଉଁଟା ହେଇଛି, ସେଟା ଗୁଣନ କିମ୍ବା ହରଣଟାକୁ ପରେ କରିବି। ଯଦି ୟା ସହିତ ଗୁଣନ କିମ୍ବା ହରଣ ହେଇଛି, ଆର ଯେଉଁ ଅଲଗା ସଂଖ୍ୟାରେ ଯେଉଁଟା ଯୋଗ ବିୟୋଗ ହେଇଛି, ସେଟାକୁ ମୁଁ ପ୍ରଥମେ ବାହାର କରିପାରିବି, ହେଲା। 4m ସମାନ ହେଇଯିବ କେତେ? 20। ଏଠି ଯୋଗ ହେଇକି ଅଛି, ଡାହାଣ ପାଖକୁ ଗଲେ କ'ଣ ହେଇଯିବ? ବିୟୋଗ। ହଁ, ତ ହେଇଗଲା କେତେ? ଏଠି ହେଇଗଲା ଆମର 4m ସମାନ ହେଇଗଲା 6, ସରି, 8, ହେଲା। ଏବେ ଦେଖନ୍ତୁ, ଇମ୍ପ୍ଲାଇ ଦେନ୍ ଏମ୍ ସମାନ କେତେ ହେଇଯିବ? ଏବେ ଏଇଠି ଚାରିଟା ଗୁଣନ ହେଇକି ଅଛି, ଡାହାଣ ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ, ହେଲା। ତାହେଲେ ଏମ୍ ହେଇଗଲା କେତେ? 2। ଉତ୍ତର ଆସିଗଲା ଆମର।
ଏବେ ଉଦାହରଣ 17 କରିବା। 2p minus 1 ସମାନ ପି ପ୍ଲସ୍ 5। ଏବେ ଏତେ ପର୍ଯ୍ୟନ୍ତ ଆମେ ଗୋଟିଏ ସଂଖ୍ୟାକୁ ବାଁକୁ ନେଇଥିଲୁ, ଏବେ ଦୁଇଟା ସଂଖ୍ୟା ଏପାଖ ସେପାଖ କରିବା ପାଇଁ ପଡ଼ିବ, ହେଲା। ଆମେ ଏବେ ସବୁବେଳେ କ'ଣ ବାଁରୁ ଡାହାଣକୁ ନେଉଥିଲୁ, ଏବେ ଡାହାଣରୁ ବାଁକୁ ନେବା ବେଳେ ବି ଆସିଛି। ଦେଖନ୍ତୁ, ଏଠି କ'ଣ ହେଇଯିବ? ଇମ୍ପ୍ଲାଏ that. ଆଚ୍ଛା, ପି ଆଉ ପି ଏଗୁଡ଼ା କ'ଣ ଏକା ଭଳିଆ ସଦୃଶ ପଦ ଗୁଡ଼ା, ତେଣୁ ଏମାନଙ୍କୁ ପାଖାପାଖି ରଖିବା, ହେଲା। 2p ଏଠି ରହିଲା। ଆଚ୍ଛା, ଏଇ ପିଟା ଏ ପାଖରେ ଚିହ୍ନ କ'ଣ ୟାର ଯୋଗ ହେଇକି ଅଛି, କ'ଣ ପାଇଁ? ଏଇଟା ଖାଲି ଅଛି ମାନେ ୟାର ଚିହ୍ନ କ'ଣ? ପ୍ଲସ୍। ତ ଏ ପାଖକୁ ଆସିବ, ବାଁ ପାଖକୁ ୟାକୁ ଆଣୁଛୁ, ତ ସେଇଟା ହେଇଯିବ ମାଇନସ୍। କ'ଣ ପାଇଁ? ଯେହେତୁ ସମାନ ଚିହ୍ନର ବାଁକୁ ଆସୁଛି, ତେଣୁ ଏଠି ପଜିଟିଭରେ ଖାଲି ପି ମାନେ କ'ଣ? ଏଇଟା ପ୍ଲସ୍ ପି ହେଲା, ତ ଏ ପାଖକୁ ଆସିଗଲେ ସେଟା ନେଗେଟିଭ୍ ହେଇଯିବ, ହେଲା। ଆଉ ତାପରେ ଏଠି କ'ଣ ପଡ଼ିଗଲା? ପି ପଳେଇଗଲା, ଏଠି ଗଲେ 5 ପଡ଼ିଲା, କିନ୍ତୁ ଏଇ ଯେଉଁ ମାଇନସ୍ ୱାନ୍ଟା ଥିଲା, ଏଇ ମାଇନସ୍ ୱାନ୍ଟାକୁ ଏବେ ଏ ପାଖକୁ ନେବା। ଏଠି ଆମେ ମାଇନସ୍ ୱାନ୍ଟାକୁ ଲେଖିନୁ। ଏଇ ମାଇନସ୍ ୱାନ୍ଟା ଯେତେବେଳେ ଏ ପାଖକୁ ଚିହ୍ନରୁ ହେଇକି ଆସିବ, କ'ଣ ହେଇଯିବ? Plus one. ଆଉ ପିଟା ଏଠି ଯେତେବେଳେ ଆସୁଛି, ଏଟା ପୁରା ମାଇନସ୍ ପି ପୁରାଟା ହେଉଛି, ହେଲା, ପୁରାଟା ଦେଖି ହେଲା। ଆଉ ଏଠି ମାଇନସ୍ ୱାନ୍ଟା କ'ଣ ପୁରାଟା ହେଉଛି। ତାହେଲେ ହେଇଗଲା କେତେ? 2p minus P ସମାନ 5 ପ୍ଲସ୍ 1 ହେଇଗଲା କେତେ? ତାହେଲେ 3p ସମାନ କେତେ ହେଇଗଲା? 6। ଏବେ ପି କେତେ ହେବ? ପି ସମାନ ଏଠି ଥ୍ରୀଟା କ'ଣ ଗୁଣନ ହେଇକି ଅଛି, ସେପଟକୁ ଗଲେ ଥ୍ରୀଟା ହରଣ ହେଇଯିବ। ତାହେଲେ ପି ହେଇଗଲା କେତେ? 2। ଉତ୍ତର ଆସିଗଲା ଆମର। ଆଚ୍ଛା, ଏଇଟାକୁ ଯଦି ଆମେ ସାଧାରଣ ପ୍ରକ୍ରିୟାରେ କରିଥାନ୍ତୁ, କେମିତି କରିଥାନ୍ତୁ? 2p minus 1 ସମାନ ପି ପ୍ଲସ୍ 5, ହେଲା। ପ୍ରଥମେ ଏଇ ମାଇନସ୍ଟାକୁ ଏଠୁ ହଟେଇବି। 2p minus 1 plus 1 ସମାନ ପି ପ୍ଲସ୍ 5 ପ୍ଲସ୍ 1। କ'ଣ ପାଇଁ ଏଠି ପ୍ଲସ୍ ୱାନ୍ ଆଡ଼୍ କଲି, ଏଠି ପ୍ଲସ୍ ୱାନ୍ ଆଡ଼୍ ହେଲା, ହେଲା। ତାହେଲେ ହେଇଗଲା କେତେ? 2p ସମାନ ପି ପ୍ଲସ୍ 6। ଏବେ ଦେଖନ୍ତୁ, ଏଠି ପି ଗୋଟେ ଅଛି, ଏଠି ପି ଗୋଟେ ଅଛି। ଏବେ ଆମକୁ ତ ସଂଖ୍ୟାଟା ବାହାର କରିବାର ଅଛି, ପିଟା ହଟେଇବାର ଅଛି। ତାହେଲେ କ'ଣ କରିବି ମୁଁ? 2p minus P ସମାନ ପି ପ୍ଲସ୍ 6 ମାଇନସ୍ ପି। ଏବେ ଦେଖନ୍ତୁ, ପିଟା ପଜିଟିଭ୍ ଅଛି, ପିଟା ନେଗେଟିଭ୍ ଅଛି, କଟିଗଲା। ଆଉ ଦୁଇଟା ପିରୁ ଗୋଟେ ପି ପଳେଇଗଲା, ତାହେଲେ ଖାଲି ପି ରହିଲା। ସରି ସରି ସରି, ଏଠି କିଛି ସରି, ଏଇ ଜାଗାରେ ପିରୁ ପି କାଟିଛି ହେଲା, 6 ହେବ, ହେଲା। ପିଟା ଏଇଠି 6 ହେଇଯାଇଥାନ୍ତା, ମୁଁ ଭୁଲ କରିଛି। ପି ଏଇଠି ଗଲା 6, ହେଲା। ଏଇଠି ମୁଁ ଭୁଲ କରିଦେଇଛି, 2 ପିରୁ ପି ଗୋଟେ ପି ବିୟୋଗ କଲି, ଏଠି ମୁଁ 3 ପି ଲେଖିଦେଇଥିଲି, ଏଟାକୁ ଯୋଗ କରିଦେଇଛି ଭୁଲରେ, ହେଲା, ସରି। ଏଟା ପି ହେଲା, ପି ହେଇଗଲା 6, ଏଠି ହେଲା ପି ହେଇଗଲା 6। ଆଉ ମୁଁ ହିଁ ଅନ୍ୟମନସ୍କ ଭାବେ ଭୁଲ କରିଦେଲି, ସରି। ଆଚ୍ଛା, ୟା ପରେ ଆମେ 16 ନମ୍ବର ଗଲା, ନାଇଁ, 17 ଗଲା। ଏବେ ସେ କହୁଛି ତାହେଲେ କହୁଛି ଧବଳ ଲେଖୁଛି, କହୁଛି କଳାପଟାରେ। ଦେଖନ୍ତୁ, ଗୋଟେ କହିଛି କ'ଣ କହୁଛି? ଏକ୍ସ ପ୍ଲସ୍, ସରି, ଏକ୍ସ ସମାନ 4 କହୁଛି। ତାପରେ ଏହାକୁ ଲକ୍ଷ୍ୟ କରି କମଳା ଲେଖିପାରିବ କ'ଣ? ଏକ୍ସ ପ୍ଲସ୍ 5 ସମାନ କେତେ ହେଇଯିବ? 4 ପ୍ଲସ୍ 5 ସମାନ, ଏଠି ଗଲା 4 ପ୍ଲସ୍ 5 ସମାନ କେତେ ହେଇଗଲା? 9, ହେଲା। ତାପରେ ସୁବ୍ରତ କହିବ ତାହେଲେ କ'ଣ? 3x plus 2 ସମାନ 14 କହିପାରିବ। କ'ଣ ପାଇଁ? 3 ଇଣ୍ଟୁ 4 ହେଇଗଲା 12, ଯୁକ୍ତ 2 14, ହେଲା, ହେଇଗଲା। ସେମିତି ସେ କହୁଛି ନିଜେ ଏବେ କରିକି ଦେଖିବା ପାଇଁ କହୁଛି କ'ଣ? ଏକୁ 6 ନେବା ପାଇଁ, ହେଲା। ଆମେ ନେଲୁ ଏ ଇକ୍ୱାଲ୍ ଟୁ 6। ତାପରେ ଏହାକୁ ନେଇକି ଚାରିଟି ଭିନ୍ନ ଭିନ୍ନ ସମୀକରଣ ତିଆରି କରିବା ପାଇଁ, ହେଲା। ତାହେଲେ ମୁଁ କ'ଣ କରିପାରିବି? A plus 2 equal to ହେଇଯିବ 8। ସେମିତି 2a plus 1 କେତେ ହେଇଗଲା ଆମର? 2 12, 1 13, ହେଲା। 3a plus 7 ହେଇଯିବ 3 6 3 18, 7 25, ହେଲା। ତ 1 2 3, ଆଉ 12a ସମାନ କେତେ ହେଇଯିବ? 1272, ହେଲା, ହେଇଗଲା ଏଇଟା। ଆମେ ଚାରିଟା ଏଠି ଗୋଟେ, ଦୁଇଟା, ତିନିଟା ଆଉ ଚାରିଟା ସମୀକରଣ ଆମେ ଏଠି ଲେଖିଲୁ, ହେଲା। ଦେଖନ୍ତୁ, ସବୁ ତ ଠିକ୍ ଅଛି। 6 3 18, 7 ମିଶିଲେ 25, 2 6 ଦୁଣେ 12, 1 13, 1272। ଆଜିର କ୍ଲାସ୍ଟିକୁ ଆମେ ଏଇଠି ଶେଷ କରୁଛୁ। ଆଗ କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 6.5ରୁ କରିବା। କ୍ଲାସ୍ଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।